ତମେ କିଏ? ଆରେ ମୁଁ ପଚାରୁଛି ପରା, ତମେ କିଏ?
ମୁଁ ରୂପଶ୍ରୀ।
ନୋ, ନେଭର, ଇମ୍ପସିବଲ। ତାହେଲେ ସେଦିନ ତମ ଘରେ ଯାହାକୁ ମୁଁ ଭେଟିଥିଲି ସେ କିଏ?
ସେ ଦୀପା, ମୋ ସାଙ୍ଗ।
ହେଲେ ଶୁଣ, ଯେମିତି ଏଠିକି ଆସିଥିଲ କେହି କିଛି ଜାଣିବା ପୂର୍ବରୁ ଠିକ ସେମିତି ଏଠୁ ଚାଲିଯାଅ।
ଚାଲିଯିବି।
ତୁ ଯଦି ଟିକେ ରୂପା ପାଇଁ ଚେଷ୍ଟା କରନ୍ତୁ।
ଦାଦା, ମୁଁ ଚେଷ୍ଟା କରିବି?
ହଁ।
ମାନେ?
ମୁଁ କଣ କହୁଥିଲି କି, ରୂପା ପରିବର୍ତ୍ତେ ତୁ ଯଦି ରୂପା ହେଇ ସେମାନଙ୍କ ଆଗକୁ ଯାଆନ୍ତୁ।
ଦାଦା, ବାହାଘର ପରେ?
ହାତ ନଡ଼ି ପାଣି କହଣିକି ବୋହିଗଲା ପରେ ଆଉ ଫେରି ଆସେନି ରେ ମା।
ଦାଦା,
ବାହାଘର ପରେ ଯାହା ବି ହେଲେ ସେମାନେ କୌଣସି ପ୍ରକାର ରୂପାକୁ ଆଉ ଫେରେଇ ଦେଇ ପାରିବେନି।
ଦାଦା।
ନାଇଁ ରୂପଶ୍ରୀ, ତମ ସ୍ଥାନ ମୋ ପାଦ ତଳେ ନୁହେଁ, ତମ ସ୍ଥାନ ନାଇଁ। ତମେ କିଏ? ଆରେ ମୁଁ ପଚାରୁଛି ପରା, ତମେ କିଏ?
ମୁଁ ରୂପଶ୍ରୀ।
ରୂପଶ୍ରୀ? ତମେ ରୂପଶ୍ରୀ? ନୋ, ନେଭର, ଇମ୍ପସିବଲ। ସତ କୁହ, ସତ କୁହ, କିଏ ତମେ?
ମୁଁ ରୂପଶ୍ରୀ।
ରୂପଶ୍ରୀ? ବିରଞ୍ଚି ନାରାୟଣ ଦାସର ଝିଅ ରୂପଶ୍ରୀ ତମେ? ନା, ମୋ ଚିହ୍ନିବାରେ କେବେ ଭୁଲ ହବନି। ଆରେ ଦୀର୍ଘ 2 ଘଣ୍ଟା ଯାହା ସହିତ ମୁଁ ବିତେଇଛି ସେଇ ରୂପଶ୍ରୀ ତମେ? ତାହେଲେ ସେଦିନ ତମ ଘରେ ଯାହାକୁ ମୁଁ ଭେଟିଥିଲି ସେ କିଏ?
ସେ ଦୀପା, ମୋ ସାଙ୍ଗ।
ତା ଅର୍ଥ ଦୀପାକୁ ଦେଖେଇ ତମକୁ? ଓ ବୁଝିଗଲି। ଆରେ କେତେ ସାଂଘାତିକ ଲୋକ ଏମାନେ। ବିବାହ କ୍ଷେତ୍ରରେ ଯେମିତି ଟାଉଟର ଧପାବାଜ କରାଯାଏ, ଏକଥା ମୁଁ ବିଶ୍ୱାସ କରିପାରୁନି।
ମତେ ବିଶ୍ୱାସ କର, ମୋର କିଛି ଦୋଷ ନାହିଁ। କେବଳ ମୋ ବାପାଙ୍କୁ ଖୁସି କରିବାକୁ, ତାଙ୍କ କଥା ରଖିବାକୁ
ଏଠିକି ଚାଲି ଆସିଲେ ମୋ ଜୀବନ ଚାଲିବାକୁ ନୁହେଁ। ହେଲେ ଶୁଣ, ଯେମିତି ଏଠିକି ଆସିଥିଲ କେହି କିଛି ଜାଣିବା ପୂର୍ବରୁ ଠିକ ସେମିତି ଏଠୁ ଚାଲିଯାଅ।
ଚାଲିଯିବି? ଅଗ୍ନିକୁ ସାକ୍ଷୀ ରଖି ବେଦୀ ଉପରେ ବିବାହ କରିସାରିବା ପରେ ମୁଁ ଯିବି କେମିତି?
ହେ, ସେ ବିବାହକୁ ବି ସ୍ୱୀକାର କରନା କି ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆରେ ବିଶ୍ୱାସ ପବିତ୍ରତାକୁ ନେଇ ବିବାହ ବନ୍ଧନ ସୃଷ୍ଟି, ଆଉ ସେଠି ଯଦି ପ୍ରତାରଣାର କଳା ଧୂଆଁ ବାହାରେ ତାହେଲେ ସେ ବିବାହର ମାନେ କଣ ଅଛି? ଚାଲିଯାଅ, ଚାଲିଯାଅ ଏଠୁ।
ତମ ହାତ ସହିତ ମୋ ହାତ ମିଳେଇ ଯୋଉ ମିଳନର ଗଣ୍ଠି ସେମାନେ ପକେଇଛନ୍ତି, ସେ ଗଣ୍ଠି ଫିଟେଇ ଦେଇ ମୁଁ ଯିବି କେମିତି?
ସେ କଥା ତ ଜାଲିଆତି ବୋପାକୁ ପଚାରି ବୁଝା। ଗୁଡ଼ାଏ ଟଙ୍କା ସୁନା ଯୌତୁକ ଦେଇ ଭାବିଛନ୍ତି ନିଜ ଠକାମିକି ଚାପି ଦେବେ ନାଇଁ?
ଶୁଣନ୍ତୁ।
କିଛି ଶୁଣିବା ଦରକାର ନାହିଁ କି ତୋ ସହିତ ମୋର କୌଣସି ସମ୍ପର୍କ ବି ନାହିଁ।
ପଦିଏ କଥା, ବିବାହର ଅର୍ଥ କ'ଣ ବିଳାସ?
କଣ ତମେ କହୁଛ?
କିଛି ନୁହେଁ। କ'ଣ ବା କହିବି, କେବଳ ଏତିକି ଜାଣିବାକୁ ଚାହୁଁଛି, ରୂପ ବ୍ୟତୀତ ନାରୀ ପାଖରେ କ'ଣ ଅନ୍ୟ କିଛି ନାହିଁ ଯାହାକୁ ନେଇ ପୁରୁଷ ସୁଖୀ ହେଇପାରିବ, ସୁଖର ସଂସାର କରିପାରିବ?
ଓ ଶୁଣ, ଏଠି କୌଣସି ଅପ୍ରୀତିକର ଘଟଣା ଘଟିବା ପୂର୍ବରୁ ଅନ୍ତତଃ ସମ୍ମାନ ରଖି ଏଠି ଚାଲିଯିବା ଉଚିତ। ଆଉ ଗୋଟେ ମୋମେଣ୍ଟ ବି ତମକୁ ଏଠି ଦେଖିବାକୁ ଚାହୁଁନି ମୁଁ।
ନାଇଁ, ମୁଁ ଆପଣଙ୍କୁ ଗୋଡ଼ ଧରୁଛି, ଆପଣ ମତେ ଛାଡ଼ି ଯାଆନ୍ତୁନି।
ମୋ ଗୋଡ଼ ଛାଡ଼, ମୋ ଗୋଡ଼ ଛାଡ଼, ବା ଛାଡ଼ କହୁଛି। ଶୁଣ, ତୋ ଭଳି ଗୋଟେ କୁତ୍ସିତା ରୂପହୀନା ମଶାଣି ଫୁଲ ଦେବ ପୂଜା ପାଇଁ ଅଯୋଗ୍ୟ, ଅଯୋଗ୍ୟ ସେ।
କ'ଣ କହିଗଲେ? ରୂପହୀନା କୁତ୍ସିତା ଅସୁନ୍ଦରୀ ମୁଁ, ରୂପହୀନା କୁତ୍ସିତା ଘାସ ଫୁଲ ଦେବଫୁଲ ପୂଜା ପାଇଁ ଅଯୋଗ୍ୟ। ହେ ଠାକୁରେ, କାହିଁକି କାହିଁକି ଏ ରୂପର ଦୁନିଆରେ ଘାସ ଫୁଲକୁ ସୃଷ୍ଟି କରିଛ? କ'ଣ ପାଇଁ ତାର ଜନ୍ମ? କୁହ ଠାକୁରେ, ଜବାବ ଦିଅ, କ'ଣ ପାଇଁ ତାର ଜନ୍ମ?
କଣ ହେଲା? କଣ ଶୁଣ, ଦେଖି ଦେଖି ମୁହଁ ଦେଖି, କହିଲେ ମୁହଁ। ହ୍ୟାଲୋ ହ୍ୟାଲୋ, ହେ ଭଗବାନ, ହେଲୋ ମୋର।
କୁମାର ଭଳି ପୁଅ, ତା ସାଙ୍ଗରେ କାଳି କୋତରଟାକୁ ଆଣି ଛନ୍ଦି ଦେଲା। ହଇଲେ ତୁ କିଏ କିଏ ବା ତୁ? ୟା ବୋପା ବାଡ଼ିଖିଆର ଏଡେ ବହପ, ସତରେ ତ ବୋପାଟା ଏଡେ ଠକ ଦ୍ୱାଚର। ହେ ଭଗବାନ, ଏ ଦୁନିଆଟା କଣ ହେଇଗଲା ସତରେ।
ବୋଉ।
କଣ ଡାକିଲୁ? ନାଇଁ ନାଇଁ, ମତେ କଣ ଡାକିଲୁ? ବୋଉ? ଚୁପ୍, ମତେ ତୁ ବୋଉ ଡାକି ପାରିବୁନି। ପୋଡ଼ା ମୁହିଁ ଅଲକ୍ଷଣୀ, ମୋ ଘରକୁ ଆସି ମୋ ଘରଟାକୁ ତୁ ଭାଙ୍ଗିଦେଲୁ, ହେଲେ ମୋ ସଂସାରକୁ ଉଚ୍ଛନ୍ନ କରିଦେଲୁ। ତତେ କଣ ମରିବାକୁ ଆଉ କୋଉଠି ଜାଗା ମିଳିଲାନି, ତୁ ମୋରି ଘରକୁ ଚାଲି ଆଇଲୁ? ହେ ଭଗବାନ, କଣ କରିବି ମୁଁ? ତୋ ବୋପା ଖଣ୍ଡିଆ ଖାଲି ମୋ ହାବୁଡ଼େ ପଡନ୍ତା କି, ଅନେଇଲୁ ତା ତଣ୍ଟି କଣା କରି ମୁଁ ରକତ ପିଇ ଯାଆନ୍ତି।
ପରମାନନ୍ଦ ହେ ପାଣି କର। ଏ ରାତି ଅଧରେ କା ରକ୍ତ ପିଉଛୁ କିଲୋ ନାନୀ? ତୁ ପାଟିଟାକୁ ଏତେ ଜୋର ଚିଲେଇଲୁ, ମୋ ନିଦଟା ଠକିଣି ଭାଙ୍ଗିଗଲା।
ଟହଲି ଟହଲି, ତତେ ନିଦ ଲାଗୁଛି ନାଇଁ ରେ? ହଇରେ, ମୋ ସଂସାର ଉଚ୍ଛନ୍ନ ହେଇଗଲାଣି।
ଉଚ୍ଛନ୍ନ ହେଇଗଲା କଣ?
ଆଚ୍ଛା ମତେ କହିଲୁ, ଏଇଆକୁ ତୁ ଗଉ ପାଇଁ ଠିକ କରିଥିଲୁ? ଆମ ଗଉ ପାଇଁ ତୁ ଏଇଆକୁ ଠିକ କରିଥିଲୁ ତ? ଦେଖ ଦେଖ, ଆକୁ ଟିକେ ଦେଖେ, ଦେଖିଲୁ?
ଏ ପରମାନନ୍ଦ ହେ ପାରି କର, ଏଇଟା କିଏ ଲୋ? ଲୋ, ମୁଁ ଯୋଉ ଝିଅକୁ ଦେଖିକି ଆସିଥିଲି, 2 ଘଣ୍ଟା କାଳ ତା ସାଙ୍ଗରେ ବସି ଗପସପ ହେଇଛି, ସୋରିଷ ଫୁରିଆ ଗୋରା ତକତକ ଝିଅଟା, ପୁନେଇ ଜହ୍ନ ଭଳିଆ ତା ମୁହଁଟା, ପୁରା ଚେକା ମୁହଁଟା। ଆଉ ୟା ମୁହଁଟା ସାଇକେଲ ସିଟ୍ ରକମ ଗୋଟେ ଆଡ଼କୁ ଗୋଜେଇ ଯାଇଛି। ହେ, ଇଏ କାହିଁକି ସେ ଝିଅ ଅନାନି, ସେ ହସିଦବ ବିଜୁଳି ମାଇଲା ରକମ ସିଏ ହେଇଯିବ। ତୋର ଯୋଉ ଏଇ ପିସ୍ଟା କ'ଣ କହନ୍ତି କହିଲ?
ତୁ ମତେ କିଛି ପଚାରନା, ମୋ ମୁଣ୍ଡ କିଛି କାମ
ଲୋ, ସେ ଝିଅର ଏଇ ଯୋଉ ପିସ୍ଟା ଅଧର କହନ୍ତିନି, ଏ ଅଧରଟା ତାର କେମିତି କଲି, ଗୋଟେ ପାଚିଲା ତରଭୁଜକୁ ଚାଚେଲା କରିଦେବୁ ଏରକମ ଧରିନେବୁ, ଯେମିତି ଦେଖାଯାଉଥିବ ନାଲି ଟହ, ସେ ଝିଅର ଏଇଟା ସେରକମ ଲୋ। ୟାର କଞ୍ଚା କୋଇଲା ରକମ ଦେଖାଯାଉଛି। ହେଲେ ଇଏ ସେ ଝିଅ ନୁହଁ ନାନୀ, ମୁଁ ତତେ ସତ କହୁଛି, ସେ ଝିଅର ପାଉଲ ଗୁଡ଼ାକ ପଦ୍ମ ପାଖୁଡ଼ା ରକମ। ଏ ୟା ପାଉଲ ଗୁଡ଼ା ଦେଖୁନୁ, କଲରା ପତ୍ର ରକମ ଛେତରା ମେତରା ହେଇଯାଇଛି। ଇଏ ଜମା ନୁହଁ ନାନୀ, ମୁଁ ତତେ ବିଶ୍ୱାସ କର କହୁଛି, ସେ ଝିଅ ତ ପାଖ ଦେଇକି ଚାଲିଯିବ, ତୁ ଭାବିବୁ ମଲ୍ଲି ଫୁଲ ବଗିଚା ଭିତରେ ପଶିଗଲି କି। ଆଉ ଇଏ ତ ତୋ ପାଖ ଦେଇକି ଗଲେ ତତେ ଶୁଖୁଆ ଗୋଦାମ ଗ୍ୟାସ୍ ଆସିବ। ଆଉ ଇଏ ସେ ଝିଅ ନୁହଁ।
ଆରେ କେମିତି ହବ ରେ ଟହଲି? ଆ ବୋପା ବାଡ଼ିଖିଆଟା ଆମ୍ବ ଦେଖେଇ ହାମ୍ବଡ଼ାକୁ ଭଣ୍ଡି ଦେଇଛି, ସୁନା ଦବ ବୋଲି କହି ବେଙ୍ଗି ପିତଳାଟାକୁ ଧରେଇ ଦେଇଛି।
ନାନୀ, ମୁଁ ଜାଣିଥିଲି ସବୁ ରକମ ଭେଜାଲ ହୁଏ, ସେଟା ଗୋଟେ କନ୍ୟା ଦେଖେଇକି ଆଉ ଗୋଟେ କନ୍ୟା ପଠେଇ ଦଉଛନ୍ତି। ନାନୀ, ନାନୀ ଲୋ, ଔଷଧରେ ପାଣି, ଚାଉଳରେ ଗୋଡ଼ି, ହଳଦୀ ଗୁଣ୍ଡରେ ଅରୁଆ ଚାଉଳ ଗୁଣ୍ଡ ମିଶେଇକି ଭେଜାଲ କରନ୍ତି। ହେଲେ କନ୍ୟା ଭେଜାଲ କଥା ମୁଁ ଶଳାଟି କାଲ ଉଠିଲା ଦିନରୁ ଶୁଣିନଥିଲି।
ଏଇଠି ଭା, ମୋ ଗଉ ନା, ମୋ ଗଉଟା ମନ ଦୁଃଖରେ କୁଆଡ଼େ ଚାଲିଗଲାଣି।
ଆଉ ଯିବନି ନା ଲୋ, କି କଥା କହୁଛି? କ'ଣ କମ୍ ବଡ଼ କଥା ନା? ଏ କଥା ମୁଁ ଦେଖିକି ମୋ ଗୋଡ଼ ହାତ ଘୋଳେଇ ଗଲାଣି, ଗଉଡ଼ା କଥା କ'ଣ ତୁ କହୁଛୁ?
ଆଚ୍ଛା ଟହଲି, ଏଇନା କ'ଣ କରିବା କହିଲୁ?
କ'ଣ କରିବା କଥା ଦେବି ନା, ଗୌରାର ବାପ ସିନା ମରିଯାଇ ତା ମାମୁଁ ବଞ୍ଚିଛି ବା। ୟା ବାପ ନାକରେ ମୁଁ ଛଣି ଦଉଡ଼ି ଲଗେଇ ଘୋଷାଡ଼ି ଦେବି, ଖାଲି ରାତିଟା ପାଉ ମୁଁ ତଣ୍ଟିଆ ମାରିକି ଯେ ବିଦା ନ କରିଦେବି।
ବିଦାୟ କରିବେ କଣ ମାମୁଁ, ଏଇଟାକୁ ଗଳା ଧକ୍କା ଦେଇ ଘରୁ ବାହାର କରିଦିଅନ୍ତୁ। ଆଉ ବାପା ଯେମିତି ଆମକୁ ଠକିଛି, ଏମାନଙ୍କୁ ସେମିତି ଲେସନ ଦେବା ଦରକାର।
ଆରେ ପରମାନନ୍ଦ ହେ ପାରିକର, ଏ କଥା କେମିତି ନ ହବ ଲାଲି, ତୁ ଚିନ୍ତା କର। ସାଇ ପଡ଼ିଶା ଭାଇ ବଗାରି ସମସ୍ତେ ହସିବେ, ଏଟା କମ୍ ବଡ଼ କଥା ନା କଣ?
ଏ ଟହଲି, ରାତି ପାଇଲେ ମୁଁ ଆଉ ମୁଣ୍ଡ ଟେକି ବାଟ ଚାଲିପାରିବିନି। ତୁଛାକୁ ତ ଏ ଗାଁ ମାଇବେ ଯୋଉ କଥା ମତେ କୁହନ୍ତି, ଆଉ ଏ କଥା ଯଦି ଜାଣିବେ, ଛି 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 ଛି।
ହଁ, କହିଲା ଛି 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 ଛି। ସମ୍ପତ୍ତି ଲୋଭରେ ତ ତୁ ଏମିତି କଲୁ, ତୁ ଠକିବୁନି ତ ଆଉ ଠକିବ କିଏ? କଣ ଭାଉଜ ରାଣୀ, ଏତେ କଥା କହିସାରିଲା ପରେ ତମେ ପୁରାପୁରି ଚୁପ୍?
ରୁବି।
Shut up! ବାହାର, ବାହାର ଏ ଘରୁ, ଆବେ ବାହାର!
ଏହି ସମ୍ପୂର୍ଣ୍ଣ ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।